4.5 କୋଟି ଓଡ଼ିଆବାସୀଙ୍କର ପ୍ରିୟ ନେତା ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ରାଜ୍ୟ ଯୋଜନା ବୋର୍ଡର ମାନ୍ୟବର ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମହୋଦୟ, ମାନ୍ୟବର ସାଂସଦ ବ୍ରହ୍ମପୁର ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ମହୋଦୟ, ମାନ୍ୟବର ବିଧାୟକ ବ୍ରହ୍ମପୁର ଶ୍ରୀ ବିକ୍ରମ କୁମାର ପଣ୍ଡା ମହୋଦୟ, ସମ୍ମାନୀୟ 5ଟି ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ଗଞ୍ଜାମ ଜିଲ୍ଲାପାଳ ମହୋଦୟ, ଜିଲ୍ଲା ପ୍ରଶାସନର ସମସ୍ତ ପଦାଧିକାରୀ ବୃନ୍ଦ, ଏଠାରେ ଉପସ୍ଥିତ ବହୁ ସଂଖ୍ୟାରେ ଉପସ୍ଥିତ ମୋର ଗୁରୁଜନ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ପ୍ରଣାମ। ଏବଂ ଏଠାରେ ଉପସ୍ଥିତ ସମସ୍ତ ନିର୍ବାଚିତ ପ୍ରତିନିଧି, ମିଡ଼ିଆର ବନ୍ଧୁଗଣ, ସମସ୍ତଙ୍କୁ ଆଜିର ଏହି ଐତିହାସିକ ଦିନରେ, ଛତ୍ରପୁର ମାଟି ପାଇଁ ଗୌରବମୟ ଦିନରେ ମୁଁ ପ୍ରଣାମ ଜଣାଉଛି, ଆପଣମାନଙ୍କୁ ସ୍ୱାଗତ କରୁଛି। మీ అందరికీ మా నమస్కారం। ଆଜି ଛତ୍ରପୁର ପାଇଁ ଏକ ଐତିହାସିକ ଦିନ, ଗୌରବର ଦିନ। କାହିଁକି ନା ସାରା ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଆଜି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ, ଶିଳାନ୍ୟାସ ପାଇଁ ପ୍ରାୟ 825 କୋଟି ପ୍ରକଳ୍ପର, 1952 କୋଟି ଟଙ୍କା ବ୍ୟୟ ବରାଦରେ ହେଇଥିବା ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ ପାଇଁ ଛତ୍ରପୁର ମାଟିରେ ପଦାର୍ପଣ କରୁଥିବାରୁ ଆମ ସମସ୍ତେ ମିଶି ତାଙ୍କୁ ସାଦର ପ୍ରଣାମ କରୁଛୁ ଏବଂ ଛତ୍ରପୁର ମାଟିକୁ ସ୍ୱାଗତ କରୁଛୁ। ଆପଣମାନେ ଜାଣନ୍ତି, 1999 ମସିହା ମହାବାତ୍ୟା ପରେ ଓଡ଼ିଶାର ରାଜନୈତିକ ଆକାଶରେ, ଅର୍ଥନୈତିକ ଆକାଶରେ ଯେଉଁ ଅନ୍ଧାର ଘୋଟି ଆସିଥିଲା, ଏକ ନୂତନ ଉଦୀୟମାନ ତାରକା ଜନ୍ମ ନେଇଥିଲା। ବିଜୁ ବାବୁଙ୍କର ସୁପୁତ୍ର ନବୀନ ବାବୁ ଓଡ଼ିଶାର ଶାସନର ମଙ୍ଗ ଧରିଥିଲେ। ଆଜି 25 ବର୍ଷରେ ତାଙ୍କର ଜନସେବାରେ ନିରନ୍ତର ଭାବରେ, ନିରଳସ ଭାବରେ, ନିରବଚ୍ଛିନ୍ନ ଭାବରେ ଓଡ଼ିଶାବାସୀଙ୍କର ସେବା କରି ଆସିଛନ୍ତି। ଆଜି ଓଡ଼ିଶାର ପ୍ରଗତିରେ ବୈପ୍ଳବିକ ପରିବର୍ତ୍ତନ ଆସିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ମହିଳା ସଶକ୍ତିକରଣ, କ୍ରୀଡ଼ା, ପର୍ଯ୍ୟଟନ, ଆଜି ସବୁ କ୍ଷେତ୍ରରେ ଓଡ଼ିଶା ରୋଲ ମଡେଲ ସାଜିଛି। ଓଡ଼ିଶାବାସୀଙ୍କର ଉନ୍ନତି କଳ୍ପେ ଯୋଜନା ପରେ ଯୋଜନା ପ୍ରଣୟନ କରିଛନ୍ତି ନବୀନ ପଟ୍ଟନାୟକ। ସବୁ ବର୍ଗଙ୍କ ପାଇଁ ଯୋଜନା, ନୂଆ ନୂଆ ଯୋଜନା, ଅଭିନବ ଯୋଜନା। ଏହି ସମସ୍ତ ଯୋଜନାକୁ ଆଜି ସାରା ଭାରତବର୍ଷ ଅନୁକରଣ କରୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ଯୋଜନାକୁ ଆଜି ବିଶ୍ୱ ଗୁଣଗାନ କରୁଛି। ନିରାପଦ ମାତୃତ୍ୱ, ସୁରକ୍ଷିତ ଶୈଶବ ପାଇଁ ଆରମ୍ଭ ହୋଇଥିବା ସେହି ମମତା ଯୋଜନା ଆଜି ମହାଦ୍ରୁମରେ ପରିଣତ ହୋଇଛି। ଲକ୍ଷ ଲକ୍ଷ ମା ଭଉଣୀ ଆଜି ମମତା ଯୋଜନାରେ ଉପକୃତ ହୋଇଛନ୍ତି। ସ୍ୱାସ୍ଥ୍ୟ ସେବାର ସଞ୍ଜୀବନୀ ସାଜିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ। ଆଉ ଗରିବ ଲୋକଙ୍କୁ ଜମି ବିକ୍ରି କରିବାକୁ ପଡୁନାହିଁ ହସ୍ପିଟାଲର ବିଲ୍ ଦେବା ପାଇଁ। କୃଷକମାନଙ୍କର ସଶକ୍ତିକରଣ ପାଇଁ କାଳିଆ ଯୋଜନା ହେଇଛି, ବଳରାମ ଯୋଜନା ହେଇଛି। ଆଜି କୃଷକର ଆୟ ଦ୍ୱିଗୁଣିତ ହେଇଛି, କୃଷକ ଆଜି ଅଣ୍ଟା ସଳଖିଛି। ଆଜି ଓଡ଼ିଶାର ମହିଳା ସଶକ୍ତିକରଣ ମିଶନ ଶକ୍ତି କାର୍ଯ୍ୟକ୍ରମ ସାରା ବିଶ୍ୱ ପାଇଁ ଏକ ରୋଲ ମଡେଲ ଉଦାହରଣ ସାଜିଛି। 70 ଲକ୍ଷ ମା ଭଉଣୀମାନଙ୍କୁ ଆଜି ନବୀନ ପଟ୍ଟନାୟକ ମିଶନ ଶକ୍ତିର ରଜ୍ଜୁରେ ଆର୍ଥିକ ସଶକ୍ତିକରଣରେ, ସାମାଜିକ ଓ ରାଜନୈତିକ ସଶକ୍ତିକରଣରେ ଆଜି ବାନ୍ଧି ରଖିଛନ୍ତି। ଆଜି ଗୁଣାତ୍ମକ ଶିକ୍ଷା ପାଇଁ ଶିକ୍ଷା ବ୍ୟବସ୍ଥାରେ ଆଜି ବ୍ୟାପକ ପରିବର୍ତ୍ତନ ଆସିଛି। 5Tର ରୂପାନ୍ତରକରଣ ହେଇଛି ସମସ୍ତ ବିଦ୍ୟାଳୟ। ଆଜି ପର୍ଯ୍ୟଟନ କ୍ଷେତ୍ର ଦେଖନ୍ତୁ, ଶ୍ରୀକ୍ଷେତ୍ରରୁ ସମଲାଇ, ତାରାତାରିଣୀରୁ ନୃସିଂହନାଥ ହରିଶଙ୍କର ଆଜି ପ୍ରମୁଖ ଆଧ୍ୟାତ୍ମିକ ପୀଠ ଆଉ ପର୍ଯ୍ୟଟନ ସ୍ଥଳ ଆଜି ରୂପାନ୍ତରକରଣ ହେଇଛି। ଆଜି ଭକ୍ତଙ୍କୁ, ଶ୍ରଦ୍ଧାଳୁଙ୍କୁ, ପର୍ଯ୍ୟଟକଙ୍କୁ ଏହି ପୀଠମାନ ଆକୃଷ୍ଟ କରୁଛି। ଛତ୍ରପୁରର ତାମ୍ପରା ହେଉଛି ତାର ମୂକସାକ୍ଷୀ। ବିପର୍ଯ୍ୟୟ ପରିଚାଳନାରେ ଆମ ନବୀନ ପଟ୍ଟନାୟକ ବିଶ୍ୱ ବନ୍ଦିତ ହେଇଛନ୍ତି। ଆମେ ଏକ ନମ୍ବର ହେଇଛୁ। ବନ୍ୟା ଆସୁ, ବାତ୍ୟା ଆସୁ, ଲୋକେ କହୁଛନ୍ତି ଆଉ ଭୟ ନାହିଁ। ମୁଁ ଏ କଥା କହୁନି, ଲୋକେ କହୁଛନ୍ତି ଆମ ପାଇଁ ଅଛନ୍ତି ନବୀନ, ଆମର ଆଉ ଭୟ ନାହିଁ। ଆଜି 5ଟି ଆଉ ମୋ ସରକାରର ଭରପୁର ଉପଯୋଗରେ ଆଜି ସବୁ ବିଭାଗକୁ ସମ୍ମିଶ୍ରଣ କରିକି ଏକ ଉତ୍ତରଦାୟୀ ପ୍ରଶାସନ କରିଛନ୍ତି। ଆଜି ପ୍ରଶାସନ ଦୁଆର ମୁହଁରେ ପହଞ୍ଚୁଛି, ଗାଁ ମୁହଁରେ ପହଞ୍ଚୁଛି। ବ୍ଲକ ପ୍ରଶାସନ ତହସିଲ ପ୍ରଶାସନ ଆଜି ଗ୍ରାମାଭିମୁଖୀ ହେଇଛି, ଲୋକାଭିମୁଖୀ ହେଇଛି। 5ଟି ମୋ ସରକାରର କରିସ୍ମା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖାଇ ଦେଇଛନ୍ତି ଗୋଟେ ଉତ୍ତରଦାୟୀ ପ୍ରଶାସନ। ଆଜି ଏଇ ଯୋଉ ବିକାଶର ପ୍ରକ୍ରିୟା ସାରା ଓଡ଼ିଶାରେ ଚାଲିଛି, ଏଥିରୁ ବାଦ ପଡ଼ିନାହିଁ ଛତ୍ରପୁର। ସବୁଜ ସୁନ୍ଦର ଛତ୍ରପୁର ଆଜି ବିକଶିତ ଛତ୍ରପୁର ହେଇଛି। କଳା ସଂସ୍କୃତିର ସହର ଛତ୍ରପୁର ଆଜି ବିକଶିତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟି କୋଟି ଟଙ୍କାର ପ୍ରକଳ୍ପ ଆଜି ଆଶୀର୍ବାଦ ସ୍ୱରୂପ ଛତ୍ରପୁରକୁ ପ୍ରଦାନ କରିଛନ୍ତି। ଦୀର୍ଘ ପ୍ରତୀକ୍ଷିତ ଋଷିକୁଲ୍ୟା ନଦୀର ହଂସପୁର ଠାରୁ ବରଦା ଋଷିକୁଲ୍ୟା ନଦୀ ଉପରେ ଦ୍ୱିତୀୟ ବିଜୁ ସେତୁ ସମ୍ପର୍କର ସେତୁ କରିଛନ୍ତି 23 କୋଟି ଟଙ୍କା ବିନିଯୋଗରେ। ଦୁଇଟି ବ୍ଲକରେ ଆଜି 500 କୋଟି ଟଙ୍କା ବିନିଯୋଗରେ ଘର ଘରକୁ ପିଇବା ପାଣି ପାଇଁ, ମା ଭଉଣୀମାନଙ୍କର ସୁବିଧା ପାଇଁ ଆଜି 500 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ କରିଛନ୍ତି। 160 କୋଟି ଟଙ୍କା ବ୍ୟୟରେ କଂସାରୀଗଣ୍ଡଠାରେ ଏକ ଆମ ସ୍ୱପ୍ନର ପ୍ରକଳ୍ପ ଆନ୍ତଃସ୍ରୋତ ଜଳାଶୟ ଯୋଜନାରେ କଂସାରୀଗଣ୍ଡଠାରେ ଆଜି ବ୍ୟାରେଜ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 160 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 7 କୋଟି ଟଙ୍କାର ପିଏଚଡି ରାସ୍ତା କାଳିଆବାଲି ଠାରୁ ମାଧପୁର ପର୍ଯ୍ୟନ୍ତ ଛତ୍ରପୁର ବ୍ଲକ ପାଇଁ ହେବ ଜୀବନ ରେଖା। ହୁମ୍ମାଠାରେ ଅତ୍ୟାଧୁନିକ ଶୁଖୁଆ ହାଟ, ଆଜି ଛତ୍ରପୁରଠାରେ ଶିଳ୍ପାନ ଶିଳ୍ପର ବିପ୍ଳବ, 3 ଏନ୍ଏସିରେ କଲ୍ୟାଣ ମଣ୍ଡପ ସମସ୍ତ ସୁବିଧା, ଛତ୍ରପୁରରେ ହକି ଆଷ୍ଟ୍ରୋଟର୍ଫ। ଆଜି ବିକାଶର ଫର୍ଦ୍ଦ ପରେ ଫର୍ଦ୍ଦ ଆଜି ଯୋଡ଼ି ଦେଇଛନ୍ତି ନବୀନ ପଟ୍ଟନାୟକ। ତେଣୁ ଆସନ୍ତୁ, ପରିଶେଷରେ ଆମେ ସମସ୍ତେ ମିଶି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେଇ ଅଭିଳଷିତ ଓଡ଼ିଶା, ନବୀନ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନରେ ଆମେ ତାଙ୍କ ସହିତ ହାତ ମିଶାଇବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଆମେ ସଶକ୍ତ କରିବା। ଆଜି ସମସ୍ତ ଜନପ୍ରତିନିଧି, ସମସ୍ତ ଆବାଳ ବୃଦ୍ଧ ବନିତା ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀ, ଆଖପାଖ ନିର୍ବାଚନ ମଣ୍ଡଳୀ ଆଜି ସମବେତ ହେଇଥିବାରୁ ମୁଁ ଆପଣମାନଙ୍କୁ ଅନେକ ଅନେକ ପ୍ରଣାମ ଜଣାଇ ମୋର ବକ୍ତବ୍ୟକୁ ଏଠି ରଖୁଛି। ବନ୍ଦେ ଉତ୍କଳ ଜନନୀ, ନମାମି ଛତ୍ରପୁର। మీ అందరికీ నా నమస్కారం।